ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ତାମିଲନାଡୁ ଗସ୍ତ। ଶ୍ରୀ ରଙ୍ଗନାଥସ୍ୱାମୀ ଏବଂ ରାମେଶ୍ୱର ମନ୍ଦିର ଯିବେ ପ୍ରଧାନମନ୍ତ୍ରୀ। ଏହି ଦୁଇ ମନ୍ଦିରଙ୍କର ଭଗବାନ ରାମଙ୍କ ସହ ନିବିଡ଼ ସମ୍ପର୍କ ରହିଛି। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆଗରୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ବିଭିନ୍ନ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏ କ୍ରମରେ ଆଜି ପ୍ରଧାନମନ୍ତ୍ରୀ ଦିନ ଆଜି ତାମିଲନାଡୁ ତିରୁଚିରାପଲ୍ଲୀ ସ୍ଥିତ ଶ୍ରୀ ରଙ୍ଗନାଥସ୍ୱାମୀ ମନ୍ଦିରରେ ଦର୍ଶନ କରିବେ। ଏହା ସହ ଶ୍ରୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମରେ ଭାଗ ନେବେ। ଏହି ଅବସରରେ ବିଭିନ୍ନ ଭାଷାରେ ରାମକଥା ପାଠ କରାଯିବ। ଅପରାହ୍ନ 2ଟା ସମୟରେ ରାମେଶ୍ୱରମ ପହଞ୍ଚି ଶ୍ରୀ ଅରୁଲମିଗୁ ରାମନାଥସ୍ୱାମୀ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ରାମନାଥସ୍ୱାମୀ ମନ୍ଦିରରେ ଦର୍ଶନ ପରେ ସେଠାରେ ଆୟୋଜିତ ଭୋଜନ ସନ୍ଧ୍ୟାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ମନ୍ଦିର ବେଶ୍ ପ୍ରାଚୀନ। ଏମାନଙ୍କ ସମ୍ପର୍କରେ ପୁରାଣ ସମେତ ଅନେକ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଛି।